ଆମମାନଙ୍କର ସାଇକୋଲୋଜି ଏମିତି, ଯେପର୍ଯ୍ୟନ୍ତ ଅସୁବିଧା ନ ହେଇଛି ଆମେ ତା ପୂର୍ବରୁ ପ୍ରିକସନ୍ କେବେ ନେବା ନାହିଁ। ଆମକୁ ରୋଗ ଯେପର୍ଯ୍ୟନ୍ତ ନ ହେଇଛି, ସେମିତି ଆମେ ରୋଗ ପ୍ରତିକାରକ ଶକ୍ତି ନିଜର ବଢ଼େଇବାନି, କେବେ ବ୍ୟାୟାମ କରିବାନି। ଯେପର୍ଯ୍ୟନ୍ତ ଫ୍ୟାଟ୍ ବଢ଼ିନି ସେ ପର୍ଯ୍ୟନ୍ତ ଆମେ ଏକ୍ସରସାଇଜ କରିବାନି, ଯୋଗ କରିବାନି, ବ୍ୟାୟାମ କରିବାନି, ମର୍ଣ୍ଣିଂ ୱାକ୍ରେ ଯିବାନି। ଯେପର୍ଯ୍ୟନ୍ତ ଡାଇବେଟିସ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଫୁଡ଼ିଂ ହାବିଟ୍ସରେ ଚେଞ୍ଜ କରିବାନି। ଯେପର୍ଯ୍ୟନ୍ତ ହାଇ ବିପି ନ ହେଇଛି ସେ ପର୍ଯ୍ୟନ୍ତ ଆମ ଶୋଇବାରେ, ଖାଦ୍ୟପେୟରେ ଚେଞ୍ଜ କରିବାନି। ଆଜି ପର୍ଯ୍ୟନ୍ତ ଯାହା ସାଇକୋଲୋଜି ଥିଲା, ଯଦି ଆମେ ସେଇ ସାଇକୋଲୋଜିରେ ବଞ୍ଚିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ ଯେମିତି ରୋଗ ହେବାକୁ ଯାଉଥିଲା, କିଛି ଦିନ ପରେ ସେଇ ରୋଗ ହେଇଯିବ, ଆମେ ବି ଜାଣିପାରିବାନି। ପୁଣି କ'ଣ ହେବ ନା ମୁଠା ମୁଠା ଔଷଧ ଖାଇବା ପାଇଁ ପଡ଼ିବ। ତା ପୂର୍ବରୁ ଯଦି ଆପଣ ସତର୍କ ହେଇପାରିବେ, କିଛି ପ୍ରିକସନ୍ସ ଫଲୋ କରିବେ, ତାହେଲେ ଆପଣ ରୋଗ ନ ହେବା ପାଇଁ ବର୍ତ୍ତି ପାରିବେ, ସେଥିରୁ ବର୍ତ୍ତି ପାରିବେ, ତା ପୂର୍ବରୁ ସଚେତନ ହେଇପାରିବେ। Thank you so much.